ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେଶ। Welcome to my YouTube channel ବର୍ଷା ଋଷି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବେହେରିନରେ ରହୁଛୁ। ବେହେରିନରେ ରହି ଭିଡ଼ିଓ ବନେଇବା ବହୁତ କଷ୍ଟ, ଆପଣମାନେ ଜାଣିଥିବେ ଯେଉଁମାନେ ବାହାରେ ରହୁଛନ୍ତି। କାରଣ ବେହେରିନରେ କାମ କରି, ଗଲ୍ଫରେ କାମ କରି ସମୟ ବାହାରି କରିକି ଭିଡ଼ିଓ ବନେଇବାଟା ବହୁତ କଷ୍ଟ। ତ ଆମେ ଆସି ରୋଷେଇବାସ କରି ଟିକେ ବାହାରିଲୁ ବୁଲାବୁଲି କରିବା ପାଇଁ, ତାପରେ ଆସି ଖାଇବୁ। ମୋ ସହିତ ଅଛନ୍ତି ବାପି, ଆମ ମେସ୍ ପାର୍ଟନର୍, ଆଉ ମୋ ବହୁତ ବଢ଼ିଆ ସାନ ଭାଇ। ତ ଆମେ ଚାଲିଲୁ ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି କରିକି ଆସିଲା ପରେ ତାପରେ ଆମେ ଖାଇବୁ। ଆଉ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ସ୍ପୋର୍ଟସ୍ ସପିଂ ମଲ୍ ପାଖରେ। ଏଠି ବହୁତ ଭଲ ଭଲ ସ୍ପୋର୍ଟସ୍ ସୁ, ଡ୍ରେସ୍ ମିଳେ, ବହୁତ କଷ୍ଟଲି ବି। ବହୁତ ଭଲ ଭଲ ସୁଜ୍, ସ୍ପୋର୍ଟସ୍ ଯେତକ ଆଇଟମ୍ସ ସବୁ ମିଳେ। ଆମେ ଏବେ ବର୍ତ୍ତମାନ ଯାଉଛୁ ଟିକେ ବୁଲାବୁଲି କରିବାକୁ। ବେହେରିନ୍ ବହୁତ ଭଲ ଜାଗା, ଆଉ ବେହେରିନରେ ବହୁତ ସାରା ଭ୍ୟାକେନ୍ସି ବି ଅଛି। ବହୁତ ସାରା କଣ୍ଟ୍ରି ଲୋକ ଆସିକି ରହୁଛନ୍ତି, ସେମାନେ ନିଜ ନିଜ ଜବ୍ କରିଛନ୍ତି। ଆଉ ବେହେରିନ୍ ବହୁତ ବହୁତ ଭଲ ଜାଗା, ବହୁତ ଫ୍ୟାସିଲିଟି ମଧ୍ୟ ଅଛି ବେହେରିନରେ। ଫ୍ରେଣ୍ଡସ୍, ଦେଖନ୍ତୁ ବେହେରିନ୍, ଇଏ ତ ଆମ ରୁମ୍ର ପାଖ ରୋଡ଼, ଫିର୍ ବି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଆମେ ବି ଚାହିଁଲେ ଆମ ଦେଶରେ ଏଭଳିଆ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବା। ଏଠିକା ରୁଲ୍ସ ରେଗୁଲେସନ୍ ଟିକେ ଅଲଗା, ସେଥିପାଇଁ ଦେଖନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ବେହେରିନରେ ବି ବହୁତ ଭଲ ଭଲ ଜାଗା ବେହେରିନ୍ ସବୁଠାରୁ, ଆଉ ବହୁତ ଫ୍ୟାସିଲିଟି ମଧ୍ୟ। ବୁଲାବୁଲିରେ ବି ଏତେ ରେଷ୍ଟ୍ରିକ୍ସନ୍ ନାହିଁ। ତ ଆମେ ବର୍ତ୍ତମାନ ଚାଲିଲୁ ଟିକେ ବୁଲାବୁଲି କରି ଆସି ତାପରେ ଖାଇବୁ। ଆଉ ଫାଇନାଲି ଆମେ ଦୁଇ ଭାଇ ସାଙ୍ଗ ହୋଇ ଚାଲୁଛୁ, ଟିକେ ବୁଲାବୁଲି କରୁଛୁ, କାରଣ ବସି ବସି ଭାରି ବୋର୍ ଲାଗୁଛି। ସେଥିପାଇଁ ମୁଁ ଭାବିଲି ଟିକେ ଚାଲ ବାପି, ଆମେ ଟିକେ ବୁଲିବାଲି ଆସିବା, ଆଉ ତା ସହିତ ଆମର ବ୍ଲଗ ବି ବନିଯିବ। ସେଇଥିପାଇଁ ଆମେ ଟିକେ ଆସିଲୁ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରି ଯାଇ ଖାଇବୁ। ଆଉ ବାପି, ଆମ ଭିଉଅର୍ସ ମାନଙ୍କୁ କିଛି କହିଦିଅନ୍ତୁ।
ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପଠାଇବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମର ରାଜସାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଗୋଟେ ସପିଂ ମଲ୍ରେ, ଛୋଟ ସପିଂ ମଲ୍, ଯାହାକୁ ଆମର ଏଠି କୋଲ୍ଡ ଷ୍ଟୋର୍ କୁହନ୍ତି, ଗାଁରେ ଗ୍ରୋସରୀ ଦୋକାନ କୁହନ୍ତି। କିନ୍ତୁ ଏଠିକା କୋଲ୍ଡ ଷ୍ଟୋର୍ ଗାଁର ଗ୍ରୋସରୀ ଦୋକାନ ଠାରୁ ଅଲଗା, କାରଣ ଏଠି ସବୁ କିଛି ମିଳେ। କୋଲ୍ଡ ଷ୍ଟୋର୍ ମିନ୍ସ ସବୁ କିଛି ମିଳେ। ଦେଖନ୍ତୁ, ଏଠି ସବୁ କିଛି ମିଳିବ, A to Z ସବୁ କିଛି ମିଳିବ। ମାନେ ଯଦି ଜଣେ ଆସି ଏଠି ମାନନ୍ତୁ କି ଘର ଭଡ଼ା ନେଇକି ରହିବ, ତ ଏଇ କୋଲ୍ଡ ଷ୍ଟୋରରୁ ହିଁ ସବୁକିଛି ସେ ନେଇ ଗୋଟେ ଘର ଭଡ଼ା ନେଇ ସେ ରହିପାରିବ। ଏଇଠି ହିଁ ସବୁ କିଛି କିଣିପାରିବ। ଦେଖନ୍ତୁ, ସବୁ କିଛି ମିଳିବ ଏଠି। ଏଇଠୁ ହିଁ ସେ ସବୁ କିଛି କଲେକ୍ସନ୍ କରିକି ନେଇ ନିଜ ଘର ମେସ୍ ସେ ଚଳେଇ ପାରିବ, ନିଜେ ରହିପାରିବ। ଆଉ କାରଣ ପ୍ରଥମେ ସେ ଆସିଥିବ ତ ସେ କିଛି କେଉଁଠି ସପିଂ ମଲ୍, ବଡ଼ ସପିଂ ମଲ୍ ସେ ଜାଣିନଥିବ। ତ ଏଇଠୁ ସେ ସବୁକିଛି କଲେକ୍ସନ୍ କରିକି ଆଗେ ନିଜେ ରହିପାରିବ, ତାପରେ ସେ ଆଗକୁ ତାର ଇଏ କରିବ। ସବୁ କିଛି ମିଳିବ, ସବୁ କିଛି। ବାପି ଆମର ମିକ୍ସଚର୍ ଫିକ୍ସଚର୍ଟେ ତାର ଧରିଲାଣି। ହଁ, ଆଉ କ'ଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବାହାର କରୁଛି ପିଇବା ପାଇଁ। ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ରୁମ୍କୁ ଫେରୁଛୁ।
କ'ଣ ଟିକେ କିଣାକିଣି କରିବାର ଥିଲା, ଆମେ କିଣିଲୁ। ତା ସହିତ ବୁଲାବୁଲି ବି ଟିକେ ହେଇଗଲା। ତ ଆମେ ଏବେ ବର୍ତ୍ତମାନ ଘରକୁ ଯାଉଛୁ। ଘରକୁ ଗଲେ ଯାଇ ଖାଇବୁ। ଆପଣମାନେ ଭାବୁଥିବେ କି ପ୍ରଥମ ବ୍ଲଗ ବନେଇଲି କିଛି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ପ୍ରଥମରେ ଖାଲି ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ଆଉ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି କ'ଣ ଖାଲି ପୁଅ ଝିଅଙ୍କ ନାଁ କହିଲା, ଆଉ କ'ଣ କେହି ଘରେ ନାହାନ୍ତି କି? ନାଇଁ, ମୋର ବାପା ଅଛନ୍ତି, ବୋଉ ବି ଅଛନ୍ତି, ଆଉ ଭାଇ, ଭାଉଜ ଆଉ ଝିଆରୀ ପୁତୁରା ମଧ୍ୟ ଅଛନ୍ତି। କିନ୍ତୁ ଏଠି ମୁଁ ଦେଖାଇ ପାରିବି ନା, କାରଣ ମୁଁ ବାହାରେ ରହୁଛି ବେହେରିନରେ। ତ ଗାଁରେ ଗଲେ ମୁଁ ନିଶ୍ଚିନ୍ତ ଦେଖେଇବି, ଆମ ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ, ଆଉ ଅଳ୍ପ ବାଟ ରହିଲା ଆମ ରୁମ୍। ରୁମ୍କୁ ଗଲେ ଖିଆପିଆ କରିବୁ। ଆଉ ମୁଁ ଅନ୍ୟ ଏକ ଭିଡ଼ିଓରେ ମାଧ୍ୟମରେ ଆପଣଙ୍କୁ ଜଣେଇବି ଏଠି ଲିଭ୍ ଅଫ୍ କଷ୍ଟ କେତେ, ମାନେ ଏଠି ରହିଲେ ଘର ଭଡ଼ା କେତେ, ଗୋଟେ ସପିଂ ମଲ୍କୁ ଗଲେ ସବଜି ରେଟ୍ କେତେ, ବିଭିନ୍ନ ଜିନିଷର, ବିଭିନ୍ନ ପ୍ରକାର ଜିନିଷର ରେଟ୍ ସବୁ କ'ଣ କେମିତି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ଆଶା କରେ ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଆଉ ଦେଖିଲା ପରେ ଭିଡ଼ିଓ ଆପଣମାନେ ମୋତେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛୁ। ଆଉ ଅଳ୍ପ ଦୂର ରହିଲା ଆମ ରୁମ୍। ଖାଇ ପିଇ ପୁଣି ଆମର ନିତିଦିନ ଭଳି ଖାଇ ପିଇ ଶୋଇବୁ, ପୁଣି ଉଠି ସକାଳୁ ଡ୍ୟୁଟି ଯିବୁ। ଏଇ ତ ନୀତିଦିନର ଜୀବନ ଆଉ ଜୀବନଶୈଳୀ ଆଉ ଗଲ୍ଫର। ଆଉ ଯେଉଁମାନେ ରହିଛନ୍ତି ବିଦେଶରେ, ସେମାନେ ଜାଣିଥିବେ ଆଉ କ'ଣ କେମିତି ରହୁଛନ୍ତି। ଆଉ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆମ ରୁମ୍ ପାଖରେ। ଦେଖନ୍ତୁ, ଇଏ ହେଉଛି ଆମ କମ୍ପାନୀ ଗାଡ଼ି। ଆମ କମ୍ପାନୀ ନାଁ ହେଉଛି ବେମକୋ। ଇଏ ହେଉଛି ଆମ କମ୍ପାନୀ ବିଲ୍ଡିଂ। ଆରି ଭିତରେ ଆମେ ରହୁ। ଆଉ ବେଶୀ ଲମ୍ବା ଭିଡ଼ିଓ ମୁଁ କରିବାକୁ ଚାହୁଁନି, ତ ଏତିକି କହିକି ମୁଁ ରହୁଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ହିଁ ଭୁଲନ୍ତୁ ନାହିଁ। ଏତିକି କହି ଆଜି ବ୍ଲଗଟି ଶେଷ କରୁଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ମୁଁ ଆଶା କରେ ମୋତେ ବହୁତ ସାରା ଭଲ ପାଇବା ଦେବେ। ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଆଉ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରହୁଛି।